ବିହାରରେ ମହାମେଗା ସମାବେଶ। ବିହାର ନିର୍ବାଚନ ପୂର୍ବରୁ କଂଗ୍ରେସର ବିଶାଳ ରାଲି, ଯୋଗଦେବେ ରାହୁଲ ଗାନ୍ଧୀ। ବିହାର ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ରହିଛି। ସେପଟେ ଆଜି ପାଟନାରେ କଂଗ୍ରେସର ମେଗା ସମାବେଶ ଦେଖିବାକୁ ମିଳିବ। ଭୋଟ ଚୋରି ବିରୋଧରେ ଅଭିଯାନ ପରିପ୍ରେକ୍ଷୀରେ ଏହି ରାଲିରେ ଆୟୋଜନ କରାଯାଉଛି। ତେବେ ଗାନ୍ଧୀ ମଇଦାନରେ ହେବାକୁ ଥିବା ସମାବେଶରେ ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମେତ ଦଳର ବିଭିନ୍ନ ନେତା। ତେବେ ଏହି ରାଲି ଗତ ଅଗଷ୍ଟ 17ରୁ ସାସାରାମରୁ ଆରମ୍ଭ ହୋଇ ପରେ ଏହା କୁଟୁମ୍ବା, ଔରଙ୍ଗାବାଦ, ବୁନାମା, ନବାଦା, ସିକନ୍ଦର, ଜାମୁଇ, ମୁଙ୍ଗେର, ସୁଲତାନଗଞ୍ଜ, ଭାଗଲପୁର, ପୂର୍ଣ୍ଣିଆ ପରି ବିଭିନ୍ନ ଅଞ୍ଚଳରେ ପହଞ୍ଚିଥିଲା। ତେବେ ପାଟନାର ବିଭିନ୍ନ ଅଞ୍ଚଳରେ ପହଞ୍ଚିବା ପରେ 16 ଦିନର ଏହି ଯାତ୍ରା 20 ଜିଲ୍ଲା ଦେଇ 1300 କିଲୋମିଟର ଯାତ୍ରା, 1300 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା। ପ୍ରାୟ 110 ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ଏହି ଯାତ୍ରା କରାଯାଇଥିଲା। ତେବେ ସ୍ୱଚ୍ଛ ଭୋଟର ତାଲିକା ଓ ଅବାଧ ନିର୍ବାଚନ ପାଇଁ ଜନସାଧାରଣଙ୍କୁ ସାମିଲ କରିବା ନିମନ୍ତେ କଂଗ୍ରେସର ଯେଉଁ ଭୋଟ ଚୋରି.ଇନ୍ ପୋର୍ଟାଲ ଲଞ୍ଚ କରାଯାଇଥିଲା, ତାହାକୁ କିପରି ପ୍ରଚାର ପ୍ରସାର କରାଯାଇପାରିବ ଏବଂ ଯେଉଁ ଭୋଟ ଚୋରି ମିଶନ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ତାହାକୁ ମଧ୍ୟ କିପରି ସମସ୍ତଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି। ଏହି ପୋର୍ଟାଲରେ ନିଜର ମତ ଉପସ୍ଥାପନ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ତେବେ ଆଜି ବିହାର ବିଧାନସଭା ଯେତେବେଳେ ମୁଣ୍ଡ ଉପରେ ରହିଛି, ନିର୍ବାଚନ ପୂର୍ବରୁ ଏପରି ବିଶାଳ ରାଲି କରାଯାଉଛି, ଯେଉଁଠି ଏହି ମହା ମେଗା ସମାବେଶରେ ରାହୁଲ ଗାନ୍ଧୀ ଯୋଗଦେବେ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମେତ ଦଳର ବିଭିନ୍ନ ନେତା ମଧ୍ୟ ଏଥିରେ ସାମିଲ ହେବା ନେଇ ସୂଚନା ସାମ୍ନାକୁ ଆସିଛି।